ନୟାପଲ୍ଲୀ ବ୍ରିଟ୍ କଲୋନୀରେ ହୋଲି ଦିନ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟଣା। ଆଠ ଅଭିଯୁକ୍ତଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବାର ସୂଚନା ମିଳିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଗଣ୍ଡଗୋଳରେ ବ୍ୟବହୃତ ଖଣ୍ଡା, ଭୁଜାଲି, ଠେଙ୍ଗା, ବାଇକ୍ ଏସବୁ ଜବତ କରିଛି ପୋଲିସ। ହୋଲି ସନ୍ଧ୍ୟାରେ ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଏମାନେ ଆତଙ୍କରାଜ ଘଟାଇଥିଲେ। ସୂଚନା ଦେଲେ ଭୁବନେଶ୍ୱର ଡିସିପି ଏନେଇ ପ୍ରତୀକ ସିଂ। କୁହାଯାଉଛି କି ସେମାନଙ୍କ ଭିତରେ ଯେଉଁ 8 ଜଣ ଗିରଫ ହୋଇଛନ୍ତି, ତା ଭିତରେ ଜଣେ ନାବାଳକ ମଧ୍ୟ ଅଛନ୍ତି। ହୋଲି ଦିନ ଏଇ ସଂଘର୍ଷ ହୋଇଥିଲା। ହୋଲି ସନ୍ଧ୍ୟାରେ ବ୍ରିଟ୍ କଲୋନୀରେ ଏମାନେ ଆତଙ୍କରାଜ ଖେଳାଇଥିଲେ ବା ଘଟାଇଥିଲେ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ତେବେ 8 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ସେମାନଙ୍କଠାରୁ ଖଣ୍ଡା, ଭୁଜାଲି, ଠେଙ୍ଗା, ବାଇକ୍ ଏସବୁ ଜବତ କରିଛି ପୋଲିସ। ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ବର୍ତ୍ତମାନ 8 ଜଣଙ୍କୁ ଗିରଫ କରାଯାଇଛି, ଜଣେ ନାବାଳକ ଅଛନ୍ତି। ଏମାନେ ସେଦିନ ଗଣ୍ଡଗୋଳ ଘଟାଇଥିଲେ, ଅର୍ଥାତ୍ ହୋଲି ସନ୍ଧ୍ୟାରେ ଆତଙ୍କରାଜ ଖେଳିଥିଲେ। କ'ଣ ଅଧିକ ଅପଡେଟ୍ ମିଳିଛି ଏନେଇ?
ଦେଖନ୍ତୁ, ଦିନବେଳା ଯେତେବେଳେ ହୋଲି ଖେଳ ଚାଲିଥିଲା, ଠିକ ସେତିକି ବେଳେ ଗୋଟିଏ ପଟେ ପୂର୍ବ ଶତ୍ରୁତା ଏବଂ ପରବର୍ତ୍ତୀ ସମୟରେ ଯୋଉମାନଙ୍କ ଭିତରେ ପୂର୍ବ ଶତ୍ରୁତା, ସେମାନେ ଗୋଟିଏ ଜାଗାରେ ଗାଧୋଇବାକୁ ନେଇକି ଗୋଟିଏ ଗଣ୍ଡଗୋଳ ହେଇଥିଲା। ଏବଂ ଏ ଗଣ୍ଡଗୋଳ ଯେହେତୁ ଅଧିକାଂଶ ପିଲା ଯୋଉମାନେ ଏଥିରେ ସାମିଲ ଥିଲେ ନିଶାସକ୍ତ ଅବସ୍ଥାରେ ଥିଲେ, ତାର ପରିଣାମ ଭୋଗିବାକୁ ପଡିଥିଲା ସନ୍ଧ୍ୟାବେଳ ସମୟରେ, ଯେତେବେଳେ ନୟାପଲ୍ଲୀ ବ୍ରିଟ୍ କଲୋନୀ ଅଞ୍ଚଳରେ ଗାଡି ପାର୍କ ହୋଇଥିଲା, ତା ସହିତ ଜଣେ ଯୁବକ ସେଠାରେ ଛିଡା ହୋଇଥିଲେ। ଅତର୍କିତ ଭାବେ 8ରୁ ଉର୍ଦ୍ଧ୍ୱ ଯୁବକ ବାଇକ୍ ଯୋଗେ ଆସିଥିଲେ ଏବଂ ଗୋଟିଏ ଧଳା ରଙ୍ଗର କାର ଥୁଆ ହେଇଥିବା ବେଳେ ତାକୁ ସେ ହାଣିଥିଲେ। ହାଣିବା ସହିତ ତାର ଯିଏ ମାଲିକ ଅଛନ୍ତି ତାଙ୍କୁ ମଧ୍ୟ ଖଣ୍ଡାଚୋଟ ପକେଇଥିଲେ ଏବଂ ଗୁରୁତର ଅବସ୍ଥାରେ ଗୋଟିଏ ଘରୋଇ ହସ୍ପିଟାଲରେ ଯୁବକ ଜଣକ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତେଣୁ ସେହି ଦିନ ଠାରୁ ଏ କେସ୍ର ତଦନ୍ତ ନୟାପଲ୍ଲୀ ପୋଲିସ କରୁଥିଲା, ଏଥିରେ କୋଉ କୋଉମାନେ ସାମିଲ ଥିଲେ, ଏବଂ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା ଯେ 20ରୁ 25 ବର୍ଷ ବୟସର ଯୁବକମାନେ ବିଶେଷ ଭାବରେ ଗୋଟିଏ ଭାଇଗିରି ପାଇଁ ଏସବୁ ଘଟଣା ଘଟାଇଥିଲେ ଏବଂ ଏମାନଙ୍କର ପୂର୍ବରୁ ମଧ୍ୟ ଗୋଟେ ଗ୍ରୁପିଜିମକୁ ନେଇକି ଝଗଡା ଥିଲା। ତେଣୁ ଏ ସବୁ କଥାର ତଦନ୍ତ କରିବା ପରେ ବର୍ତ୍ତମାନ ଯଦି ଦେଖିବେ ଯେ ଅଭିଯୁକ୍ତ ଯୋଉମାନେ ରହିଛନ୍ତି ସେମାନଙ୍କୁ ଗିରଫ କରାଯାଇଛି ଏବଂ ଏ ଗିରଫ ଯୋଉ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ଭିତରୁ ଜଣେ ମଧ୍ୟ ନାବାଳକ ରହିଛନ୍ତି।
ମାନସ, କିନ୍ତୁ ଆଗରୁ ଏମାନଙ୍କ ନାଁରେ କୌଣସି ଅପରାଧକ ମାମଲା ଥିଲା କି ବା ସେହି ଅଞ୍ଚଳର ଯୁବକ ଏମାନେ କି?
ଦେଖନ୍ତୁ, ଏମାନେ ପ୍ରାୟତଃ ଆଖପାଖର ଯୁବକ ଅଛନ୍ତି ଏବଂ ନୟାପଲ୍ଲୀର ଯୁବକ ମଧ୍ୟ ଅଛନ୍ତି। ସମ୍ ହସ୍ପିଟାଲ ନିକଟରେ ମଧ୍ୟ 2 ଜଣ ପିଲା ଅଛନ୍ତି ଏବଂ ସେମାନଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ରହିଅଛି। ପୂର୍ବରୁ ଭାଇଗିରି ପାଇଁ ସେମାନେ ଅନେକ ଘଟଣା ଘଟାଇଛନ୍ତି। ପୂର୍ବରୁ ରାଜରାସ୍ତା ଉପରେ ଖଣ୍ଡା ବୁଲାଇବା ଏବଂ ତା ସହିତ ଲୋକଙ୍କୁ ଡରାଇବା, ପଟି ମାଗିବା, ଅପହରଣ କରିବା ଭଳି ତାଙ୍କ ନାଁରେ କେସ୍ ରହିଛି ଏବଂ ସେମାନଙ୍କୁ ପୁଣି ଥରେ ଗିରଫ କରାଯାଉଛି। କୁହାଯାଉଛି ସେମାନଙ୍କର ଯିଏ ମାଷ୍ଟର ମାଇଣ୍ଡ ରହିଛି ତାକୁ ମଧ୍ୟ ପୋଲିସ ଖୋଜୁଛି ଏବଂ ଯାହାର ପ୍ରରୋଚନାରେ ସେମାନେ ଏସବୁ ଘଟଣା ଭିଆଇଛନ୍ତି ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ଗିରଫ କରାଯିବ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଯାହା କହୁଥିଲେ କି ମାଷ୍ଟର ମାଇଣ୍ଡ ଯିଏ ଅଛି ସେ ଧରା ପଡ଼ିନାହିଁ, ତାଙ୍କୁ ଖୋଜା ଚାଲିଛି ବା ବର୍ତ୍ତମାନ ପୋଲିସର ସୂଚନା ଅନୁସାରେ 8 ଜଣ ଗିରଫ ହୋଇଛନ୍ତି, ତା ଭିତରେ ଜଣେ ନାବାଳକ ମଧ୍ୟ ଅଛନ୍ତି। ହୋଲି ଦିନ ଗଣ୍ଡଗୋଳ ହୋଇଥିଲା, ପରବର୍ତ୍ତୀ ସନ୍ଧ୍ୟାରେ ବା ସେଇଦିନ ସନ୍ଧ୍ୟାରେ ଏମାନେ ଭାଇଗିରି ଦେଖିବା ପାଇଁ ଏଭଳି ଭାବେ ଆତଙ୍କରାଜ ଖେଳିଥିଲେ। ବର୍ତ୍ତମାନ ପୋଲିସ 8 ଜଣଙ୍କୁ ଗିରଫ କରିଛି, କିନ୍ତୁ ମାଷ୍ଟର ମାଇଣ୍ଡ ଏ ପର୍ଯ୍ୟନ୍ତ ଗିରଫ ହୋଇନାହିଁ। ଏବେ ଦେଖୁଛନ୍ତି ଭିଜୁଆଲ, ସେଦିନ କିଭଳି ଭାବେ ଆତଙ୍କରାଜ ଖେଳେଇଥିଲେ, ଯାହାକୁ ହାଣିଥିଲେ ଏପର୍ଯ୍ୟନ୍ତ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। କାରଣ ଆପଣ ଦେଖିବେ ଗୋଟେ କାରକୁ ମଧ୍ୟ ସେମାନେ ହାଣିଥିଲେ। ସକାଳୁ ଗଣ୍ଡଗୋଳ ହେଇଥିଲା ଆଉ ରାତିରେ କିଭଳି ଭାବେ ଅତର୍କିତ ଭାବେ ସେମାନେ ରାସ୍ତା ଉପରେ, ବିଚ୍ ରାସ୍ତା ଉପରେ ଆତଙ୍କ ଖେଳିଥିଲେ। କାରର ଦୃଶ୍ୟ ଆମେ ସେଦିନ ଦେଖିଥିଲୁ, କିଭଳି ଭାବେ କାରର କାଚକୁ ଭାଙ୍ଗିବା ସହିତ ଜଣକୁ ଅତର୍କିତ ଆକ୍ରମଣ କରିଥିଲେ। ଏବେ ମଧ୍ୟ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ଏହି ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ସମସ୍ତଙ୍କ ବୟସ ପାଖାପାଖି 20ରୁ 25 ବର୍ଷ ହେବ, କିନ୍ତୁ ତା ଭିତରେ ଜଣେ ନାବାଳକ ଅଛନ୍ତି। ଏମାନଙ୍କ ନାଁରେ ଆଗରୁ ମଧ୍ୟ ଅପରାଧିକ ମାମଲା ରହିଥିଲା। ଭାଇଗିରି ଚଳାଉଥିଲେ, ଲୋକଙ୍କୁ ଡରାଉଥିଲେ ଆଉ ହୋଲି ଦିନ ସନ୍ଧ୍ୟାରେ ଘଟଣା ସାମ୍ନାକୁ ଆସିଥିଲା। ଗୋଟେ ଆତଙ୍କରାଜ ଖେଳିବା ସହିତ ଲୋକଙ୍କୁ ଡରାଇଥିଲେ, ରାସ୍ତାରେ ଯିଏ ଯାଉଥିଲା ସେ ସମସ୍ତେ ଡରିଥିଲେ। ବର୍ତ୍ତମାନ ଏ ଘଟଣାରେ 8 ଜଣଙ୍କୁ ଗିରଫ କରିଛି ପୋଲିସ। ତାଙ୍କଠାରୁ ଖଣ୍ଡା ଜବତ ହୋଇଛି, ତା ଛଡ଼ା ଠେଙ୍ଗା, ବାଇକ୍ ଏସବୁ ଯାହା ଗଣ୍ଡଗୋଳରେ ସେମାନେ ବ୍ୟବହାର କରିଥିଲେ ସବୁ କିଛି ଜବତ କରିଛି ପୋଲିସ। ଭିଜୁଆଲ୍ସ ଦେଖୁଛନ୍ତି, ସେଦିନ ରାତିରେ ମଧ୍ୟ ଅର୍ଥାତ୍ ହୋଲିର ସନ୍ଧ୍ୟାରେ ମଧ୍ୟ ଆମେ এই ଦୃଶ୍ୟ ଦେଖାଇଥିଲୁ, କିଭଳି ଭାବେ ଅତର୍କିତ ଆକ୍ରମଣ କରିବା ସହିତ ଖଣ୍ଡାରେ ଜଣକୁ ଚୋଟ ମାରିଥିଲେ, ସେ ଗୁରୁତର ଆହତ ହୋଇଛନ୍ତି। ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ପୁରା ଦୃଶ୍ୟକୁ ଦେଖି ସ୍ଥାନୀୟ ଅଞ୍ଚଳରେ ବା ସେଇ ଅଞ୍ଚଳରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ତାଙ୍କ ନାଁରେ ଯେହେତୁ ଅପରାଧିକ ମାମଲା ରହିଛି, ଏଇଭଳି ପୂର୍ବରୁ ମଧ୍ୟ ସେମାନେ ଗଣ୍ଡଗୋଳ କରିଛନ୍ତି, ଲୋକଙ୍କୁ ଡରାଇଛନ୍ତି, ଏକ ପ୍ରକାର ଭାଇଗିରି ସେମାନେ ଦେଖେଇଥାନ୍ତି। କିନ୍ତୁ ଏ ଘଟଣାରେ ଯିଏ ମାଷ୍ଟର ମାଇଣ୍ଡ ସେ ଯଦିଓ ଗିରଫ ହୋଇନାହିଁ, କିନ୍ତୁ 8 ଜଣଙ୍କୁ ପୋଲିସ ଗିରଫ କରିଛି। ତା ଭିତରେ ଜଣେ ନାବାଳକ ଥିବା କଥା ସାମ୍ନାକୁ ଆସିଛି ଆଉ ପୋଲିସ ଅଧିକ ପଚରା ଉଚରା କରୁଛି। ହୋଲି ସନ୍ଧ୍ୟାରେ ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଏମାନେ ଆତଙ୍କରାଜ ଘଟାଇଥିଲେ। ସୂଚନା ଦେଇଛନ୍ତି ଏନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।